ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଅଦ୍ଭୁତ ପରମ୍ପରା। ପରିବାରରେ କାହାର ମୃତ୍ୟୁ ହେଲେ କାଟିବାକୁ ପଡ଼େ ଘରର ମହିଳାଙ୍କ ଆଙ୍ଗୁଠି। ଦୁନିଆର ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭିନ୍ନ ପରମ୍ପରା ରହିଛି। ହେଲେ ଏପରି କିଛି ପ୍ରଥା ବା ପରମ୍ପରା ରହିଛି, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। ଠିକ୍ ସେହିଭଳି ଏକ ଅଦ୍ଭୁତ ପରମ୍ପରା ରହିଛି ଇଣ୍ଡୋନେସିଆରେ। ଇଣ୍ଡୋନେସିଆରେ ଏଭଳି ଏକ ଜନଜାତିର ଲୋକେ ବସବାସ କରନ୍ତି, ଯେଉଁଠି ପରିବାରରେ କୌଣସି ସଦସ୍ୟଙ୍କ ମୃତ୍ୟୁ ଘଟିଲେ ସେହି ପରିବାରରେ ଜଣେ ମହିଳାଙ୍କ ଆଙ୍ଗୁଠି କଟାଯାଇଥାଏ। ସୂଚନା ଅନୁସାରେ ଇଣ୍ଡୋନେସିଆ ଦାନି ଜନଜାତି ଏଭଳି ପରମ୍ପରା ରହିଛି। ସେମାନଙ୍କର ବିଶ୍ୱାସ ରହିଛି ଯେ ମହିଳାଙ୍କ ଆଙ୍ଗୁଠି କାଟିବା ଦ୍ୱାରା ମୃତ ବ୍ୟକ୍ତିଙ୍କର ଆତ୍ମା ଶାନ୍ତି ମିଳିଥାଏ ଏବଂ ପରବର୍ତ୍ତୀ ସମୟରେ ସେ ଆଉ ଭୂତ ହୋଇ ପରିବାରକୁ କୌଣସି ବିପଦ ଆଣିନଥାନ୍ତି। କିଛି ବର୍ଷ ପୂର୍ବେ ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା ଏହି ପ୍ରଥାକୁ ଉଚ୍ଛେଦ କରାଯାଇଥିଲେ ମଧ୍ୟ ସେଠାକାର କିଛି ବୟସ୍କ ମହିଳାଙ୍କ ହାତରେ ଦେଖିବାକୁ ମିଳେ ଯେ ଆପଣଙ୍କର ଆଙ୍ଗୁଠି କଟିଯାଇଛି। ସେଥିରୁ ଜଣାପଡ଼ିଥାଏ, ଆଜି ମଧ୍ୟ ଲୁଚାଛପା ଭାବେ ଏହି ପରମ୍ପରା ଚାଲିଆସୁଛି। ଏହି ପ୍ରକ୍ରିୟା ମହିଳାଙ୍କ ଆଙ୍ଗୁଠିକୁ କିଛି ଘଣ୍ଟା ପର୍ଯ୍ୟନ୍ତ ଜୋରରେ ବାନ୍ଧି ଦିଆଯାଏ। ସେଠାରେ ରକ୍ତ ପ୍ରବାହ ବନ୍ଦ ହେବା ପରେ ଏପରି କରାଯାଏ। ଏହାପରେ ଏକ ଧାରୁଆ ଅସ୍ତ୍ର ଆଣି ସେହି ଆଙ୍ଗୁଠି ସହ ନଖକୁ ମଧ୍ୟ କାଟି ଦିଆଯାଏ। ଏହି ଜନଜାତିର ଏପରି କେତେକ ମହିଳା ରହିଛନ୍ତି, ଯାହାଙ୍କର ଗୋଟିଏ ନୁହେଁ ବରଂ ଗୋଟିଏରୁ ଅଧିକ ଆଙ୍ଗୁଠି କଟା ଦିଆଯାଇଛି। ଏହା ବ୍ୟତୀତ ଆଉ କେତେକ ମହିଳା ରହିଛନ୍ତି, ଯାହାଙ୍କର ଏପର୍ଯ୍ୟନ୍ତ ସବୁ ଆଙ୍ଗୁଠି କାଟି ଦିଆଯାଇଛି। ତ ଜାଣିଲେ ଅଦ୍ଭୁତ ପରମ୍ପରା, ପରିବାରରେ କାହାର ମୃତ୍ୟୁ ହେଲେ କାଟିବାକୁ ପଡ଼େ ଘରର ମହିଳାଙ୍କ ଆଙ୍ଗୁଠି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।